ଟିକେ ଯାଉଛି, ରିଅଲିଟି ସାର୍ ଅଛନ୍ତି ଆମ ସହିତ, ଯୋଡି ହେଇକି ଅଛନ୍ତି ସେ। ସାର୍, ଇଏ ବିଷୟ ତ ଆପଣ କାଲିଠୁ ଏ ଖବର ପ୍ରଚାରିତ ଭାବରେ ହେଲାଣି, ଏ ବିଷୟରେ ଆପଣଙ୍କର ମତ କଣ? କାହିଁକି ୟାର ଯୋଉ ଆକ୍ରମଣର ଆକ୍ଚୁଆଲି ଉଦ୍ଦେଶ୍ୟ କଣ ସେଇଟା, ନା ଉଦ୍ଦେଶ୍ୟ ଅଲଗା କିଛି ଅଛି, ଅନ୍ୟ ପ୍ରକାର ଲୋକଙ୍କୁ ଭୟଭୀତ କରି ଦେଖେଇବା ଯେ ନାଇଁ, ତମେ ଯାହା ବି କଲେ ଅନ୍ୟ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପ୍ରତି ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ତାଙ୍କର ଲକ୍ଷ୍ୟ, ନା କେବଳ ୟାଙ୍କୁ ଆକ୍ରମଣ କରି ଆଙ୍କରି ଉପରେ କିଛି ପର୍ସନାଲ ହଉ କି ଅନ୍ୟ କୌଣସି ପ୍ରକାର ଅଭିସନ୍ଧି ମୂଳକ କାର୍ଯ୍ୟ କରିବାର ଥିଲା?
ପ୍ୟାନେଲରେ ସମସ୍ତ ବନ୍ଧୁଗଣଙ୍କୁ ମୋର ସପ୍ରେମ ଜୟ ଭୀମ। ତ ବର୍ତ୍ତମାନ ଆମେ ଆଜି ଯୋଉ ଘଟଣା ଆମର ଦେଖୁଛେ ଓଡିଶାରେ, ଏହା ମାନେ ପୁରା ଭାରତବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ଯେବେଠୁ ସମ୍ବିଧାନ ଆମର ନିର୍ମାଣ ହେଇଛି, ସମ୍ବିଧାନରେ ଲେଖା ହେଇଛି ସମସ୍ତଙ୍କର ମୌଳିକ ଅଧିକାର ଅଛି, କିଏ କଣ ଖାଇବ, କିଏ କଣ ପିନ୍ଧିବ, କିଏ କେମିତି ରହିବ, କିଏ କାହାକୁ ପୂଜା କରିବ, ଏ ସମସ୍ତଙ୍କ ପାଇଁ ସମ୍ବିଧାନ ଲେଖାଯାଇଛି। ତେଣୁ ଯଦି ସମସ୍ତଙ୍କ ପାଇଁ ସମ୍ବିଧାନ ତିଆରି ହେଇଯାଇଛି, ସେଇ ମଧ୍ୟରେ ଏଇଭଳି ଗୁଣ୍ଡାଗର୍ଦି କରିବା, ଏହାକୁ ମୁଁ ତୀବ୍ର ନିନ୍ଦା କରେ। ଭାରତୀୟ ସମାଜରେ ବାବା ସାହେବ ଆମ୍ବେଦକର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ବହୁତ ଚିନ୍ତା କରିକି ସମ୍ବିଧାନ ଲେଖିଦେଇଛନ୍ତି ଯେ ତମେ କୌଣସି ପୂଜା କର, କିନ୍ତୁ ତୁମ ପୂଜା ଉପରେ ଅନ୍ୟର ଅସୁବିଧା ହବା ଦରକାର ନାହିଁ। ତୁମେ କିଛି ବି ବ୍ୟବହାର କର, ଅନ୍ୟ ଉପରେ ଅସୁବିଧା ହେବା ଦରକାର ନାହିଁ। ତେଣୁ ଏ କ୍ଲିୟର ଲେଖିଦେବା ପରେ ମଧ୍ୟ ଆଜି ଯୋଉଭଳି ଓଡିଶାରେ ଦେଖାଗଲା, ଏହା ପୁରା ଦେଶ ପାଇଁ ଦୁର୍ଭାଗ୍ୟ। ଆଉ ଯୋଉମାନେ ବିଶ୍ୱାସ କରୁଛନ୍ତି ଈଶ୍ୱର ଅଛନ୍ତି, ଆଜି ମୁଁ ଆପଣଙ୍କୁ ପୁଣି ଆଉଥରେ କହିଦେବି, ଆଜି ଆମ ଭାରତରେ ବିଭିନ୍ନ ପ୍ରକାର ଧର୍ମାନ୍ଧ ବ୍ୟକ୍ତି ଅଛନ୍ତି, ଯୋଉମାନେ କହୁଛନ୍ତି ଆମେ ଧାର୍ମିକ। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଇସାଇ କୁହନ୍ତୁ, ଜୈନ କୁହନ୍ତୁ, ସମସ୍ତେ ଯଦି ଧାର୍ମିକ, ତାହେଲେ ଆଜି ଆମ ସମାଜରେ ଯୋଉ ଦେଖାଯାଉଛି ଜାତିବାଦ, ଘୃଣା, ଅସ୍ପୃଶ୍ୟତା, ମହିଳା ବିରୋଧ, ଧର୍ଷଣ, ଏ ସବୁ ଅମାନବୀୟ କର୍ମ ଗୁଡ଼ିକ କରିବା ପାଇଁ କେଉଁମାନେ କେଉଁ ଗ୍ରହରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି? ଏମାନେ ଧାର୍ମିକ ନୁହନ୍ତି, ଏମାନେ ଦେଶ ବିରୋଧୀ ଆଉ ମାନବ ବିରୋଧୀ ସଂଗଠନ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ଘଟଣା ଚାଲିଥିବ, ଭାରତରେ କେହି ହେଲେ ଖୁସିରେ ରହିପାରିବେ ନାହିଁ। ତେଣୁ ଏଇ କୁସଂସ୍କାର ଶୀଘ୍ର ବନ୍ଦ କରିବା ଉଚିତ। ବିଶେଷ କରି ଆମ ଭାରତରେ ଯୋଉଭଳି ଚାଲିଛି, 99% ଲୋକ ଅଣବୈଜ୍ଞାନିକ ବିଚାରଧାରା ଥିବା ବେଳେ ଓଡ଼ିଶାରେ 99.99% ଅଣବୈଜ୍ଞାନିକ ବିଚାରଧାରା ଲୋକ ଥିବା ଲାଗି ଆଜି ଏଇଭଳି ସବୁ ଦେଖାଯାଉଛି। ଆଉ ଏହାର ମୂଳ କାରଣ ହଉଛି ଯେ ଆମ ଓଡ଼ିଶାରେ ବିଶେଷ କରି ଯୋଉ 1196 ମସିହାର ଜଗନ୍ନାଥ ମନ୍ଦିର ଅଛି, ସିଏ ହେଉଛି ଲୋକଙ୍କୁ ମାନେ ଏଇ ଅନ୍ଧଶ୍ରଦ୍ଧାର ଇଏ କରିବା ପାଇଁ ମୂଳ କାରଣ। ତେଣୁ ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ମଣିଷକୁ ବଞ୍ଚିବାର ତାର ଜୀବନର ଅଧିକାର ଦିଆଯାଇଛି। ସେ ଭିତରେ ଆମର ମଣିଷମାନେ ଯେମିତି ଆଜି ଅଛନ୍ତି, ଆଗରୁ ମଣିଷମାନଙ୍କୁ ଯେମିତି ସମାଜରେ ବାଣ୍ଟି ଦିଆଯାଇଛନ୍ତି ଚାରି ବର୍ଣ୍ଣ ଆଉ 6743 ଜାତିରେ, ସେଇ ହିସାବରେ ସେମାନଙ୍କୁ ବଞ୍ଚିବା ଦିଆଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟମାନେ ହସ୍ତକ୍ଷେପ କରିବାର କିଛି ଅଧିକାର ନାହିଁ। ଯିଏ ଯୋଉଭଳି କୌଳିକ ବ୍ୟବସାୟ କରି କିମ୍ବା ନିଜର ଚାରି ବର୍ଣ୍ଣ ଭିତରେ ରହି ନିଜର କର୍ମ କରୁଛନ୍ତି, ସେ ଭିତରେ ରହିବା ଦରକାର। କିନ୍ତୁ ଅନ୍ୟ ଲୋକମାନେ ଉଚ୍ଚ ନୀଚ ଭେଦଭାବ କରି ସେ ବିଷୟରେ ସେମାନଙ୍କ ଉପରେ ହସ୍ତକ୍ଷେପ କରିବା ମାନେ ମାନବର ଯୋଉ ଅଧିକାରକୁ ଏମାନେ ହନନ କରୁଛନ୍ତି। ଏହା ବଡ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଏତିକି କହି ମୋର ବାକ୍ୟକୁ ବିରାମ ଦଉଛି। ଧନ୍ୟବାଦ।
ହଁ, ସିମ୍ପଲ ହ୍ୟୁମାନ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।